ନିର୍ବାଚନକୁ ଆଖି ଆଗରେ ରଖି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। CISF 60 ଜଣ ଏବଂ କଣ୍ଟାବାଞ୍ଜି ପୋଲିସ 15 ଜଣଙ୍କ ମିଳିତ ଆନୁକୂଲ୍ୟରେ କଣ୍ଟାବାଞ୍ଜି ଥାନାରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଆଗାମୀ ନିର୍ବାଚନରେ ସୁରକ୍ଷା ସହ କେମିତି ଲୋକଙ୍କ ପାଇଁ ସୁରକ୍ଷିତ ପୋଲିସ ସେବା ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ସଚେତନ କରାଯାଇଥିଲା।
ଆଜି ଆମର କମ୍ ଦିନ ଭିତରେ ଆମର ଜେନେରାଲ ଇଲେକ୍ସନ୍ ଆସୁଛି। ତେଣୁ ଆମର ସହରରେ ଆମର ପୋଲିସର ମେନ୍ ହେଉଛି, ମୁଖ୍ୟ ହେଉଛି କର୍ତ୍ତବ୍ୟ, ଆମେ କେମିତି ଏରିଆରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଇଲେକ୍ସନଟା ସୁରୁଖୁରୁରେ ଯିବ। ତେଣୁ ତାକୁ ଆମେ ଦେଖିକିରି ଆଜି ଆମର ଫ୍ଲାଗ ମାର୍ଚ୍ଚ କରିଥିଲା। ଆମର କଣ୍ଟାବାଞ୍ଜିରେ ଫ୍ଲାଗ ମାର୍ଚ୍ଚ ଆମେ କରୁ, CISF ଆଉ ଆମର ଥାନା ଷ୍ଟାଫ୍ ନେଇକରି ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ କରୁ। ଆଉ ଏଇଟା ଆମର ଫ୍ଲାଗ ମାର୍ଚ୍ଚଟା ଆମର ଏଠି ଜାରି ରହିବ, ମାନେ ଟିଲ୍ କମ୍ପ୍ଲିସନ୍ ଅଫ୍ ଇଲେକ୍ସନ୍।